ଯିବା ଦେବଗଡ଼ରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନୀତିଶ ବାବୁ ଲୋକସଭାରେ ଉଠେଇଛନ୍ତି ଏ ଦାବିକୁ। ସୁଭାଷ ବାବୁ ରେଳମନ୍ତ୍ରୀଙ୍କ ଆଗରେ ଦାବି ଜଣାଇଛନ୍ତି। ମୁଁ ଆଜି ଏଇଠି କଥା ଦେଇକି ଯାଉଛି, ମୁଁ ଏଇଠି ଫେରିଲା ପରେ ନିଜେ ରେଳମନ୍ତ୍ରୀଙ୍କ ପାଖକୁ ଯିବି, ରେଳ ଭବନ ଯିବି, ଆଉ ଆମ ଦେବଗଡ଼ ଜିଲ୍ଲାର ଅପେକ୍ଷାକୁ ମନେ ପକେଇବି ଯେ ଯେବେ ଯେବେ ବିଜେପି ସରକାର ହେଇଛି, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ଦେଓଗଡ଼ ଜିଲ୍ଲାରେ ରିଆମାଳ ବ୍ଲକରେ ବି ଜାତୀୟ ରାଜପଥ ଗଲା। NH 200 ହେଇଥିଲା, ଆଜି ତାର ନାଁ ବଦଳି ଗଲାଣି। ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଆଜି NH 6 କଲିକତାରୁ ମାଡ୍ରାସ ପର୍ଯ୍ୟନ୍ତ ଇଏ ରାସ୍ତା ଆଜି ସୁଧୁରି ଗଲାଣି। ରେଳ ଲାଇନ ରାଉରକେଲା ଆଡ଼କୁ ହଉ, ରେଳ ଲାଇନ ଝାରସୁଗୁଡ଼ା ଆଡ଼କୁ ହଉ, ଆମ ଦେଓଗଡ଼ ଜିଲ୍ଲାର ବିକାଶରେ ଇଏ ରେଳ ଲାଇନର ଭୂମିକା ରହିବ। ୟାର ଦାୟିତ୍ୱ ବ୍ୟକ୍ତିଗତ ଭାବେ ବି ମୁଁ ନେଉଛି ମୋର ଦୁଇ ବନ୍ଧୁଙ୍କ ସହ। ଏ ଜିଲ୍ଲାର ଅପେକ୍ଷାକୁ ଆଜି ଏଇଠି ଉଠେଇବାର ସମୟ ଆସିଛି। ବନ୍ଧୁଗଣ, ଜାତୀୟ ରାଜପଥ ହଉ, ରେଳପଥ ହଉ, ଆଗ ଆମକୁ ଏଇଠୁ ବିମାନ ଧରିବା ପାଇଁ 5-6 ଘଣ୍ଟା ଗଲା ପରେ ଭୁବନେଶ୍ୱରରୁ ଏୟାରପୋର୍ଟ ପାଉଥିଲେ। ଏବେ ଏଇଠୁ ଆମକୁ ଝାରସୁଗୁଡ଼ା ଯିବା ପାଇଁ 2-2.5 ଘଣ୍ଟାରେ ଝାରସୁଗୁଡ଼ା ପହଞ୍ଚିକି ବି ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବା ଏୟାରପୋର୍ଟ ମାଧ୍ୟମରେ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ମାଧ୍ୟମରେ କଲିକତା ଯାଇପାରିବା, ଭୁବନେଶ୍ୱର ଯାଇପାରିବା, ବମ୍ବେ ଯାଇପାରିବା, ଦିଲ୍ଲୀ ଯାଇପାରିବା, ବାଙ୍ଗାଲୋର ଯାଇପାରିବା। ବିକାଶର ଆଜି ଚୌମୁଖୀ ବ୍ୟବସ୍ଥା ହେଇଛି। ଓଡ଼ିଶା ବି ବଢୁଛି, ପୂର୍ବୋଦୟ ହେଉଛି। ବନ୍ଧୁଗଣ, ଦେଓଗଡ଼ ଜିଲ୍ଲା ବି ତା ଭିତରେ ପଛରେ ପଡ଼ିନାହିଁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶରେ ପାଖାପାଖି ସହର ଆଉ ଗାଁକୁ ମିଶାଇଲେ ପାଖାପାଖି 4 କୋଟି ହବଣି। ଯଦି ମୁଁ ତାର ଦେଓଗଡ଼ର ହିସାବ ଆପଣଙ୍କ ଆଗରେ ଦେବି, ଦେଓଗଡ଼ର ହିସାବ ଦେବି, ତାହେଲେ ଇଏ ପାଖାପାଖି 17,000 ଘର 250 କୋଟି ଟଙ୍କା ଖର୍ଚ୍ଚ କରିକି ମାଗଣାରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି। ମା ମାନଙ୍କର ସ୍ୱାଭିମାନ ପାଇଁ ଶୌଚାଳୟ ତିଆରି ହେଇଛି 35,165, ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ 20,529 ମା ମାନଙ୍କ ଘରେ ମାଗଣାରେ ଗ୍ୟାସ କନେକ୍ସନ ଲଗାଯାଇଛି, ପାଖାପାଖି 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଗତ ଦିନମାନଙ୍କରେ 128 କୋଟି 1 କୋଟି 28 ଲକ୍ଷ ଶ୍ରମ ଦିନ ସୃଷ୍ଟି କରିକି ପାଖାପାଖି 350 କୋଟି ଟଙ୍କାର ରୋଜଗାର ବ୍ୟବସ୍ଥା କରାଯାଇଛି। 1,40,000 ଲୋକଙ୍କୁ 554 କୋଟି ଟଙ୍କା ମୁଦ୍ରାରେ ଋଣ ଦିଆଯାଇଛି। ଷ୍ଟାଣ୍ଡଅପ୍ ଯୋଜନା ନାଁରେ 2.5 କୋଟି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମୋଦି ସରକାର ଟଙ୍କା ପଠେଇଛନ୍ତି। ଏଠିକାର ସ୍ଥାନୀୟ ସରକାର କେବଳ ମହାଜନୀ କାରବାର କରି କହୁଛନ୍ତି ଆମେ ଟଙ୍କା ଦଉଛୁ। ଆଗ କହୁଥିଲେ ଆମେ ଟଙ୍କାକିଆ ଚାଉଳ ଦଉଛୁ। ଆଜି ଦେଓଗଡ଼ ଜିଲ୍ଲାରେ, ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ବାର୍ଷିକ 8,000 କୋଟି ଟଙ୍କା ଖର୍ଚ୍ଚ କରିକି ମୋଦି ସରକାର ଜଣ ପିଛା 5 କିଲୋ ଚାଉଳ ଦଉଛି, 80 ଭାଗ ଲୋକଙ୍କୁ 200 ଟଙ୍କା ଲେଖା ପ୍ରତି ମାସରେ। ଦେଓଗଡ଼ ଜିଲ୍ଲାରେ ବି ତା ଯଦି ମୁଁ ହିସାବ ଦେବି, ଦେଓଗଡ଼ ଜିଲ୍ଲାରେ ପାଖାପାଖି 2,63,000 ହିତାଧିକାରୀ ମାନଙ୍କୁ, ମୋଟ 4 ଲକ୍ଷ ଲୋକମାନଙ୍କରୁ 60-65 ଭାଗ ଲୋକଙ୍କୁ ମାସକୁ 5 କିଲୋ ଚାଉଳ ଦିଆଯାଉଛି। ମାଗଣାରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଯଦି ଆର ସର୍ବମୋଟ ହିସାବ କରେ, ମୋଦି ସରକାର ସମୟରେ ଘର, ବିଜୁଳି ଲାଇନ, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା, ଚାଉଳ, ଏସବୁକୁ ହିସାବ କଲେ ବିଗତ 9 ବର୍ଷରେ ଘର ପିଛା ପାଖାପାଖି 2,02,184 କୋଟି ଟଙ୍କା ଆଣି ପାଖାପାଖି 3 ଲକ୍ଷ ଲୋକଙ୍କୁ ପାଖାପାଖି 3 ଲକ୍ଷ ଟଙ୍କାର ହିସାବ ଦିଆଯାଇଛି, ଦାୟିତ୍ୱ ନିଆଯାଇଛି। ଆଜି ପେନସନର ସଂଖ୍ୟା ବଢ଼ାଯାଇଛି। ବନ୍ଧୁଗଣ, ସବୁ ବିକାଶ ପରେ ବି ଅନେକ କାମ ଦେଓଗଡ଼ ଅଞ୍ଚଳରେ ବାକି ଅଛି। ଏଠି ଯୋଉ 23 ବର୍ଷର ଯୋଉମାନଙ୍କ ହାତରେ ଶାସନ ଅଛି, 23 ବର୍ଷ ଆଜି ତୁଳନା କରିବାର ସମୟ ଆସିଛି। 23 ବର୍ଷର ଦାୟିତ୍ୱ ଆଉ 9 ବର୍ଷର କାମ କରିବାର ସମୟ। ଆମେ କହୁଛୁ ଡବଲ ଇଞ୍ଜିନ ସରକାର ଲଗାଯାଉ। ନରେନ୍ଦ୍ର ମୋଦିଙ୍କର ସରକାର ଆଉ ଥରେ ବନିବ କି ନାହିଁ କହିଲ ଭାଇ ଭଉଣୀମାନେ? 2024ରେ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା କି ନାହିଁ? ଠିକ ସେ କହନ୍ତୁ, 2024ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା କି ନାହିଁ? ତା ପାଇଁ ଏଠି ଏମପି ଜିତେଇବା କି ନାହିଁ? ନରେନ୍ଦ୍ର ମୋଦିଙ୍କର ଯୋଜନାରେ ରାଜ୍ୟ ସରକାର।